ମଝି ଆକାଶରେ ହଠାତ୍ ଅଟକିଗଲା ରୋପୱେ, ଫସି ରହିଲେ ପ୍ରାୟ 300ରୁ ଅଧିକ ପର୍ଯ୍ୟଟକ। କାଶ୍ମୀରର ଗୁଲମର୍ଗ ଗଣ୍ଡୋଲାରେ ବଡ଼ ଯାନ୍ତ୍ରିକ ତ୍ରୁଟି, ଉଭୟ ପାଖରେ ଅଟକି ଯାଇଥିଲା ରୋପୱେ କ୍ୟାବିନ୍। ଫସିଥିବା ପର୍ଯ୍ୟଟକଙ୍କ ମଧ୍ୟରେ ମହିଳା ଏବଂ ଛୋଟ ପିଲା ରହିଥିବା ଜଣାପଡ଼ିଛି। ଉଦ୍ଧାର ପାଇଁ ଜାରି ରହିଛି ବଡ଼ ରେସ୍କ୍ୟୁ ଅପରେସନ। ସେନା, ସ୍ଥାନୀୟ ପୋଲିସ ଏବଂ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଥିବା ଜଣାପଡ଼ିଛି। ସେନା ଏବଂ ପ୍ରଶାସନ ମିଳିତ ଭାବରେ ପର୍ଯ୍ୟଟକଙ୍କୁ ତଳକୁ ଆଣୁଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏବଂ ବର୍ତ୍ତମାନ ସୁଦ୍ଧା ସମସ୍ତ ପର୍ଯ୍ୟଟକ ସୁରକ୍ଷିତ ଥିବା କୁହାଯାଉଛି। କାହିଁକି ଏମିତି ଗୋଟିଏ ତ୍ରୁଟି ହେଲା ସେ ନେଇ ତଦନ୍ତ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବେଶ ଭୟଙ୍କର ରହିଥିଲା ସେ ସ୍ଥିତି, ଯେଉଁଠି ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ, ଏକଦମ ଆତଙ୍କିତ ହୋଇଯାଇଥିଲେ ଯେ ହଠାତ୍ ଏଭଳି ଛିଣ୍ଡି ପଡ଼ିଥିଲା ରୋପୱେ। ଆଉ ସେଠାରେ ଫସିଥିବା ପର୍ଯ୍ୟଟକଙ୍କ ମଧ୍ୟରେ ଅଧିକାଂଶ ଛୋଟ ଶିଶୁ ମଧ୍ୟ ରହିଛନ୍ତି, ମହିଳା ମଧ୍ୟ ରହିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେଠାରେ ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିଥିଲା। ପୋଲିସ, ଏନ୍ଡିଆର୍ଏଫ୍ ମଧ୍ୟ ସମସ୍ତେ ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟ ମଧ୍ୟ ଏବେ ବି ଜାରି ରହିଥିବା କୁହାଯାଉଛି। 300ରୁ ଅଧିକ ପର୍ଯ୍ୟଟକ ଫସି ଯାଇଥିଲେ ଅଚାନକ, ଯେଉଁଠି ଗଣ୍ଡୋଲାରେ ସମସ୍ତେ ମଧ୍ୟ ଭ୍ରମଣ କରିବା ପାଇଁ ଯାଇଥାନ୍ତି କାଶ୍ମୀର, ସେମାନେ ନିଶ୍ଚିତ ଭାବରେ ଗଣ୍ଡୋଲାରେ ବସିଥାନ୍ତି। କିନ୍ତୁ ସେଠାରେ ଏମିତି କିଛି ସ୍ଥିତି ଯେ ଉପୁଜିବ କେହି କେବେ ଭାବିନଥିଲେ। ଦଉଡ଼ି ସହାୟତାରେ ପର୍ଯ୍ୟଟକଙ୍କୁ ତଳକୁ ଅଣାଯାଉଛି। କିଛି ଯାନ୍ତ୍ରିକ ତ୍ରୁଟି ରହିଥିବା କୁହାଯାଉଛି, ଯେଉଁଥିପାଇଁ ଏହା ଅଟକି ଯାଇଥିଲା, ଆଉ କାମ କରିନଥିଲା। ସେଇଥିପାଇଁ ସେଠାରେ ଉଦ୍ଧାର କାର୍ଯ୍ୟକୁ ତ୍ୱରିତ ବେଗରେ କରାଯାଉଥିବା ଆମେ ଦେଖିବାକୁ ପାଇଥିଲେ। ଆଉ ଏତେ ଉଚ୍ଚା ସ୍ଥାନ, ଯେହେତୁ ପାହାଡ଼ିଆ ଅଞ୍ଚଳ, ଏତେ ଉଚ୍ଚ ସ୍ଥାନରେ 300ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି, ସେମାନଙ୍କର ସୁରକ୍ଷା ହେଉଛି ସବୁଠାରୁ ବଡ଼ କଥା। ସେଥିପାଇଁ ତାକୁ ଗୁରୁତ୍ୱ ଦିଆଯାଇ ଏବେ ଉଦ୍ଧାରକାରୀ ଟିମ୍ ମଧ୍ୟ ସେଠି ରେସ୍କ୍ୟୁ କରୁଛନ୍ତି, ଉଦ୍ଧାର କରୁଛନ୍ତି, ସମସ୍ତଙ୍କୁ ଜଣ ଜଣ କରି ସୁରକ୍ଷିତ ଭାବରେ ତଳକୁ ଆଣୁଛନ୍ତି। ଯେହେତୁ ଛୋଟ ପିଲା ରହିଛନ୍ତି, ଛୋଟ ଶିଶୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ସୁରକ୍ଷିତ ଭାବରେ ତଳକୁ ଅଣାଯାଉଛି। ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ସ୍ଥିତି ଉପୁଜିଥିଲା। ଯେଉଁମାନେ ସେଠି ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପାଇଁ ଦଉଡ଼ି ସହାୟତାରେ ଜଣ ଜଣ କରିକି ତଳକୁ ମଧ୍ୟ ଆଣୁଛନ୍ତି। ଆଉ କାହିଁକି ଗୋଟେ ଏମିତି ତ୍ରୁଟି ହେଲା ବା ସ୍ଥିତି ଉପୁଜିଲା, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ କେବଳ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି। ପ୍ରାଥମିକ ସୂଚନା ଯାହା ଆସୁଛି ଯେ ଯାନ୍ତ୍ରିକ ତ୍ରୁଟି କାରଣରୁ ଗୋଟେ ଏମିତି ସ୍ଥିତି ଉପୁଜିଲା, ଆଉ ତାର ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ସୟଦ ଅଛନ୍ତି। ସୟଦ, ଏବେ ପର୍ଯ୍ୟନ୍ତ କ'ଣ ଅପଡେଟ୍ ରହୁଛି? ଦୀର୍ଘ କିଛି ଘଣ୍ଟା ଧରି ଆମେ ଦେଖୁଛନ୍ତି ଯେ ସେଠାରେ ରେସ୍କ୍ୟୁ ଟିମ୍ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ସମସ୍ତେ ଏବେ ସୁରକ୍ଷିତ ଉଦ୍ଧାର ହୋଇସାରିଲେଣି?
ବିଜୟଲକ୍ଷ୍ମୀ, କହିପାରିବେ ଗୋଟେ ଭଲ ଖବର ଯାହା କହିପାରିବେ କି ଏଇ ଯୋଉ ଫସି ରହିଥିଲେ ରୋପୱେରେ, ସେ ସମସ୍ତ ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି, ପାଖାପାଖି 300 ପର୍ଯ୍ୟଟକ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ମିଳୁଛି, ଗୋଟେ ଭଲ ଖବର କହିପାରିବେ, ଆଶ୍ୱସ୍ତିକର ଖବର, କାହିଁକି ନା ମଝି ଆକାଶରେ ଏଇ ଯୋଉ ରୋପୱେଟା ଅଟକି ଯାଇଥିଲା, ପାଖାପାଖି 300 ପର୍ଯ୍ୟଟକ ସେ ଯୋଉ ବିଭିନ୍ନ କ୍ୟାବିନ ଭିତରେ ଫସି ରହିଥିଲେ। କିନ୍ତୁ ତତ୍ପରତା ଦେଖେଇଥିଲା ସ୍ଥାନୀୟ ପ୍ରଶାସନ, ତା ସହିତ ଭାରତୀୟ ସେନା, ଏନଡିଆରଏଫ ଆଉ ଏସଡିଆରଏଫ ଆଉ ସ୍ଥାନୀୟ ପୋଲିସ ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲେ। ଆଉ କହିପାରିବା କି କିଛି ଘଣ୍ଟା ଭିତରେ ହିଁ ଯୋଉ ରେସ୍କ୍ୟୁ ଅପରେସନ ସରିଥିଲା। ଯୋଉ ଲୋକମାନେ ବି ଫସିଥିଲେ ସେମାନଙ୍କୁ ଅତି ସୁରକ୍ଷାର ସହ ତଳକୁ ଅଣାଯାଇଛି। ସମସ୍ତ ଯାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିବା ସୂଚନା ମିଳିଛି। ଆପଣ ଯାହା ଭିଜୁଆଲ୍ସରେ ବି ଦେଖିପାରୁଥିବେ କେମିତି ରେସ୍କ୍ୟୁ ଅପରେସନ କରାଯାଉଥିଲା। ଗୋଟେ ଭଲ ପଦକ୍ଷେପ ଆମେ କହିପାରିବା କି ତୁରନ୍ତ ଏ ଦିଗ ଯେତେବେଳେ ଖବର ପାଇଥିଲେ କି ରୋପୱେରେ ଫସି ଯାଇଛନ୍ତି ଯୋଉ ପର୍ଯ୍ୟଟକ ମାନେ, ତୁରନ୍ତ କାଳ ବିଳମ୍ବ ନ କରି ଯୋଉ ଯୋଉ ରେସ୍କ୍ୟୁ ଟିମ୍ ପାଖରେ ଥିଲେ ସମସ୍ତଙ୍କୁ ଡକା ହେଇଥିଲା। ସମସ୍ତଙ୍କ ମିଳିତ ପ୍ରୟାସ ହେଇଥିଲା, କେମିତି ଗୋଟେ ପ୍ଲାନ କରାହେଇଥିଲା, କାହିଁକି ନା ଗୋଟେ ଗୋଟେ ଟାୱାର ଭିତରେ ଫସି ରହିଥିଲେ। ତ ସେ ଟାୱାର ଉପରେ ଚଢିଥିଲେ ଯୋଉ ସୁରକ୍ଷା ଯୋଉ ଅଛନ୍ତି ରେସ୍କ୍ୟୁ ଟିମ୍ର ସଦସ୍ୟମାନେ, ସେମାନେ ହାର୍ନେସ୍ ନେଇଥିଲେ ଆଉ ସେଠାରେ ସେମାନେ କ୍ରାଉଲିଂ କରିକି ଯୋଉ ଗୁରୁଣ୍ଡେଇ ଗୁରୁଣ୍ଡେଇ ଯୋଉ ଦଉଡି ସାହାଯ୍ୟରେ ସେମାନେ କ୍ୟାବିନ ପାଖରେ ପହଞ୍ଚିଥିଲେ। ଆଉ ତା କ୍ୟାବିନ ପହଞ୍ଚିବା ପରେ ସେଠି ଯାହାର ଲୋକମାନେ ଯୋଉ ଅଛନ୍ତି ସେମାନଙ୍କୁ ବୁଝେଇଥିଲେ ଯେ କେମିତି ତାଙ୍କୁ ଦଉଡି ସାହାଯ୍ୟରେ ତାଙ୍କୁ ବନ୍ଧାଯିବ ଆଉ ତାପରେ ସେ ତାଙ୍କୁ ତଳକୁ ଅଣାଯିବ। ତାଙ୍କୁ ରିଲାକ୍ସ କରିଥିଲେ, ବୁଝେଇଥିଲେ। ଯେତେବେଳେ ସେମାନେ ସୁନିଶ୍ଚିତ ହେଇଯାଇଥିଲେ କି ସେ ଯାତ୍ରୀମାନେ ତଳକୁ ଆସିବା ପ୍ରସ୍ତୁତ, ଜଣ ଜଣ କରି ତଳକୁ ଅଣାଯାଇଥିଲା।
ଠିକ ଅଛି ସୟଦ, ଏ ଘଟଣାରେ ଏବେ ତଦନ୍ତ ଚାଲିଛି।
କହିପାରିବା ବହୁତ ପ୍ରଶଂସନୀୟ କହିପାରିବା ଯୋଉ।
ପ୍ରକୃତରେ ସୁରକ୍ଷା ମାନଦଣ୍ଡକୁ ଯାଞ୍ଚ କରାଯାଇଥିଲା କି ନାହିଁ, କିଛି ଯେଉଁ ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉଛି, ଇଏ ପରବର୍ତ୍ତୀ ସମୟରେ ସଠିକ ଭାବରେ ଯାଞ୍ଚ କରାଯିବା ପରେ ପୁଣି ଥରେ ସେ ଗଣ୍ଡୋଲା ସେବା ଯାହା ଦିଆଯାଉଥିଲା ପୁଣି ଥରେ ଆରମ୍ଭ ହେବ?
ନିଶ୍ଚିତ ଭାବେ ଏବେ ପ୍ରଥମେ ଯୋଉ କାହିଁକି ସେ ଟେକ୍ନିକାଲ ଫଲ୍ଟ ଆସିଲା, କାହିଁକି ହଠାତ୍ କିନେ ସେ ଯୋଉ ଅଟକି ଯାଇଥିଲା ସେ ଯୋଉ ରୋପୱେଟା, ତାହା ଉପରେ ବର୍ତ୍ତମାନ ପାଇଁ ତଦନ୍ତ ଚାଲିଛି, କୋଉ କାରଣ ପାଇଁ ଆଉ ଏଭଳି ଯେମିତି ଘଟଣା ଯେମିତି ପୁନରାବୃତ୍ତି ନ ହବ ତାର ମଧ୍ୟ ଦେଖାଯାଉଛି। ଗୋଟେ ଭଲ କଥା ହଉଛି କି ଆସନ୍ତା 3 ଦିନ ପାଇଁ ଯେହେତୁ ବକରିଦ ଅଛି, ସେଇଥିପାଇଁ ସ୍ଥାନୀୟ ଅଞ୍ଚଳରେ ବହୁତ ବଡ ଫେଷ୍ଟିଭାଲ।
ତ ସେଇଥିପାଇଁ ସେ ଅଞ୍ଚଳରେ ବର୍ତ୍ତମାନ ପାଇଁ 3 ଦିନ ପୂର୍ବରୁ ହିଁ ନିଷ୍ପତ୍ତି ଥିଲା କି ବନ୍ଦ ହେବ। ତ କୋଉଠି ନା କୋଉଠି ଯୋଉ ପ୍ରଶାସନକୁ ଗୋଟେ ସମୟ ମିଳିଯିବ, ଏଇ ଯୋଉ ଯାହା ବି ଟେକ୍ନିକାଲ ଫଲ୍ଟ ରହିଛି ତାହାକୁ ଦୂର କରିବା ପାଇଁ ଗୋଟେ ବହୁତ ବଡ ଟାଇମ ଲାଇନଟା ମିଳିଯିବ।
ନିଶ୍ଚିତ ଭାବରେ ଆଉ ଯେଉଁ ଯାନ୍ତ୍ରିକ ତ୍ରୁଟି ରହିଛି ତାର କେମିତି ତୁରନ୍ତ ମରାମତି କରିବେ ସେ ସମ୍ପର୍କରେ ମଧ୍ୟ ଧ୍ୟାନ ଦିଆଯିବ। ପରବର୍ତ୍ତୀ ସମୟରେ ଯେମିତି ଏ ସ୍ଥିତି ନ ଉପୁଜେ ତା ଉପରେ ମଧ୍ୟ ପ୍ରଶାସନ ଧ୍ୟାନ ଦେବ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ସୟଦ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।